ପୁରପଲ୍ଲୀ ସବୁଠି ପୂଜା ପାଉଛନ୍ତି ଦଶଭୁଜା ଦେବୀ ଦୁର୍ଗା। କିନ୍ତୁ ଏଠି ଆମେ ଆସି ପହଞ୍ଚିଛୁ ଡାକବଙ୍ଗଳା ପୂଜା ମଣ୍ଡପରେ, ଯେଉଁଠିକି ଦେବୀ ଦୁର୍ଗାଙ୍କ ପରିବର୍ତ୍ତେ ପୂଜା ପାଆନ୍ତି ରାଧାକୃଷ୍ଣ। କ'ଣ ରହିଛି ବିଶେଷତ୍ୱ, ସେ ବିଷୟରେ ତ ଜାଣିବା। ଆପଣଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି ସେ ଦୃଶ୍ୟ ଯେ କିଭଳି ରାଧାକୃଷ୍ଣ ପ୍ରେମର ବାର୍ତ୍ତା ଦିଅନ୍ତି, ସଦ୍ଭାବନାର ବାର୍ତ୍ତା ଦିଅନ୍ତି, କେମିତି ଭୟର ବାତାବରଣକୁ ଦୂର କରିହେବ, ପ୍ରେମ ଦ୍ୱାରା ବଦଳିଯିବ ପୃଥିବୀ, ସେଇ ବାର୍ତ୍ତା ନେଇ ଏଇ ପୂଜା ହୁଏ। ତେବେ କ'ଣ ରହିଛି ବିଶେଷତ୍ୱ, ତା ବିଷୟରେ ମଧ୍ୟ କଥା ହେବା। ଆମ ସହିତ ଯେଉଁ ମଣ୍ଡପର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆମେ ଦେଖୁଛୁ ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ସହର ବଜାର ଯେଉଁଠି ଦେଖିବେ ବିଭିନ୍ନ ମଣ୍ଡପ ହେଇଛି, ସବୁଠି ଦେବୀ ଦୁର୍ଗାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଉଛି, କିନ୍ତୁ ଆପଣମାନେ ଏଠି ରାଧା ଓ କୃଷ୍ଣଙ୍କୁ ପୂଜା କରନ୍ତି କାହିଁକି?
ଦେଖନ୍ତୁ, ଏଠି ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ଯେହେତୁ ମା ଜଗତଜନନୀ ଆସିଛନ୍ତି ଧରାପୃଷ୍ଠରୁ, ଯେତେବେଳେ ମହିଷାସୁରର ପାପ ଅତିଷ୍ଠ ହେଲା, ସେତେବେଳେ ତାର ବଧ କରିବା ପାଇଁ ମା ଜଗତଜନନୀ ଧରାପୃଷ୍ଠକୁ ଆସିଥିଲେ ଏଇ ଦୁର୍ଗା ପୂଜା ସମୟରେ। ଏବଂ ସେ ମହିଷାସୁର ଯିଏ ଅତିଷ୍ଠ କରିଦେଇଥିଲା ସାରା ପୃଥିବୀରେ ମଣିଷମାନଙ୍କ ପାଇଁ, ଦେବତାମାନଙ୍କ ପାଇଁ ଏବଂ ମୁନି ଋଷିଙ୍କ ପାଇଁ, ତ ତାଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ମା ତାଙ୍କୁ ବଧ କରିଥିଲେ। ଏବଂ ସେଇ ବଧରେ ପୃଥିବୀ ପୃଷ୍ଠ ସେ ଏତେ ମାନେ ଏତେ କ୍ରୋଧିତ ହେଇଯାଇଥିଲେ ଯେ କି ପୃଥିବୀ ପୃଷ୍ଠ ସାରା ଭୟର ବାତାବରଣ ଖେଳି ଯାଇଥିଲା ଏବଂ ଲୋକମାନେ ପୁରାପୁରି ଭୟରେ ମାନେ ମାଆଙ୍କର ରୂପକୁ ଦେଖି ଡରି ଯାଇଥିଲେ। ତ ଆମେ ସେଥିରୁ ବର୍ତ୍ତମାନ ମଧ୍ୟ ସେଇ ଆମେ ଅଳ୍ପ ବହୁତ ସେଇ ପରିସ୍ଥିତି ଅନୁଭବ କରୁ ଏଇ ପୂଜାରେ। ତ ସେଥିପାଇଁ ଆମେ ଏଠି ମଣ୍ଡପରେ ଗୋଟେ ସେ ଭୟର ବାତାବରଣକୁ ଦୂର କରିବା ପାଇଁ ଆମେ ଏଠି ଗୋଟେ ରାଧାକୃଷ୍ଣଙ୍କ ମୂର୍ତ୍ତି କଲୁ, ଯିଏକି ରାଧାକୃଷ୍ଣ ଯେ ପ୍ରେମର ପ୍ରତୀକ, ଶାନ୍ତିର ପ୍ରତୀକ ଏବଂ ଭୟ ଦୂର କରିବା ପ୍ରତୀକ। ସେଥିପାଇଁ ଆମେ ତାଙ୍କୁ ପୂଜା କରୁଛୁ। ଲୋକମାନେ ମଧ୍ୟ ଆମ ସହିତ ସହମତ ଅଛନ୍ତି ଆଉ ଆମ ସହିତ ଖୁସି ବି ଅଛନ୍ତି ଯେ ଆମେ ଗୋଟେ ଭିନ୍ନ ଧରଣର ପୂଜା କରୁଛୁ ଏବଂ ସେ ଆମ ସହିତ ସହଯୋଗ କରୁଛନ୍ତି। ଏବଂ ଏଇଭଳି ଆମେ 25 ବର୍ଷ ଧରି ପୂଜା କରି ଆସୁଛୁ, ଆଗକୁ ମଧ୍ୟ ଏହା ଜାରି ରହିବ।
ତେବେ 25 ବର୍ଷ ଧରି ଚାଲିଛି ଏଇ ପୂଜା। ପାର୍ବଣରେ ଯେତେବେଳେ ଦୁର୍ଗା ପୂଜା ପାଆନ୍ତି, ଏଠି ପ୍ରେମର ବାର୍ତ୍ତା ଦେବାକୁ ରାଧାକୃଷ୍ଣ ତ ପୂଜା ପାଆନ୍ତି। ଶ୍ରଦ୍ଧାଳୁମାନେ ଯେତେବେଳେ ଆସନ୍ତି ଦେଖିବାକୁ, ସେମାନେ କ'ଣ ଅନୁଭବ କରନ୍ତି? ସାର୍, ଆପଣ ଶ୍ରଦ୍ଧାଳୁ ଭାବେ ଆମେ ଦେଖିଲୁ ପୂଜା କରିବାକୁ ଆସିଛନ୍ତି, କିନ୍ତୁ ଆପଣ ଏଠି ରାଧାକୃଷ୍ଣଙ୍କୁ ଦେଖୁଛନ୍ତି, ବିଗତ ଅନେକ ବର୍ଷ ହେଲା ଦେଖୁଥିବେ, କେମିତି ଲାଗେ ରାଧାକୃଷ୍ଣଙ୍କ ମୂର୍ତ୍ତି ଏଠି?
ମୁଁ ଏଇ ଓଲ୍ଡ ଟାଉନର ନିବାସୀ। ଆମ ଡାକବଙ୍ଗଳା ଛକର ଗ୍ରାମ ଦେବତୀ ହେଉଛନ୍ତି ଜାଗେଶ୍ୱରୀ ମା। ଆଉ ଯେମିତି ମୋ ବଡ଼ ଭାଇ କହିଲେ, ଏଠି ପ୍ରତିବର୍ଷ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଇ ଆସୁଛି। ଆଉ ଏଠି ପ୍ରତିବର୍ଷ ପ୍ରାୟ 3ରୁ 4 ଦିନ ଆମେ ପ୍ରସାଦ ସେବନ ସାଧା ସର୍ବସାଧାରଣ ପାଇଁ ଏଠି କରାଯାଏ। ଆଉ ସବୁ ଲୋକ ଆସିକି ଏଠିକି ଠାକୁର ମାଆଙ୍କର ପ୍ରସାଦ ପାଇକରି ଦୁର୍ଗା ପୂଜାର ଅଭିନନ୍ଦନ ନେଇ ଆଉ ମାଆଙ୍କ ଦର୍ଶନ କରି, ଶ୍ରୀକୃଷ୍ଣଙ୍କ ଦର୍ଶନ କରି ଯାଆନ୍ତି। ବହୁତ ଖୁସି ଲାଗେ। ଏଇ ଯେଉଁ ଡାକବଙ୍ଗଳା ଛକର ବିଶେଷତ୍ୱ ହେଉଛି ଯେ ଏଇ ମଣ୍ଡପଟି ମୋ ବଡ଼ ଭାଇଙ୍କର ଆଉ ଏଇ ପାଖାପାଖି ସମସ୍ତଙ୍କର ସହଯୋଗରେ ଏଇଟା ଗଠନ ହେଇଛି। ଆଉ ହବା ଦିନରୁ ଏଠି ରାଧାକୃଷ୍ଣ ହିଁ ପୂଜା ପାଇ ଆସୁଛନ୍ତି। ଏଠି ଶ୍ରଦ୍ଧାଳୁମାନେ କ'ଣ, ଆମେ ତ ଲୋକାଲ ଲୋକ, ବାହାର ଲୋକମାନେ ଆସିଲେ ବି ଏଠି ପ୍ରସାଦ ସେବନ କରି ଏକାମ୍ର କ୍ଷେତ୍ରରେ ସବୁ ଦୁର୍ଗା ବୁଲିଲାରେ ଆମର ଜଳେନ୍ଦ୍ର ବଧ ଆଉ ରାଧାକୃଷ୍ଣ ବହୁତ କମ୍ ଦେଖିବାକୁ ମିଳେ। ତା ଭିତରୁ ରାଧାକୃଷ୍ଣ ମୂର୍ତ୍ତି ଏକ ଏଇଠାର ଏକ ବିଶେଷ ଅନ୍ୟତମ। ତେଣୁକରି ଆମକୁ ବହୁତ ଖୁସି ଲାଗେ, ପ୍ରତିବର୍ଷ ଆମେ ଅନୁଭବ କରୁ। ଆଉ ପ୍ରାୟ ସନ୍ଧ୍ୟାରେ ଏଠି ଭଜନ ସମାରୋହ ମଧ୍ୟ ହୁଏ। ଆଉ ସାନ ବଡ଼ ଭାଇମାନେ ସହଯୋଗ କରନ୍ତି। ପାଖାପାଖି ପଡ଼ିଶାମାନେ ଆସନ୍ତି, ଦୀପ ବସାନ୍ତି ଆଉ ଠାକୁରଙ୍କ ଦର୍ଶନ କରି।
ନିହାତି ଯେମିତି ଦୁର୍ଗାଙ୍କର ପୂଜା ହୁଏ, ଠିକ୍ ସେଇଭଳି ରାଧାକୃଷ୍ଣଙ୍କର ମଧ୍ୟ ପୂଜା ହୁଏ, କିନ୍ତୁ ବାର୍ତ୍ତା ଭିନ୍ନ ରହିଥାଏ। ଭାଇ, ଆମେ ଦେଖୁଛୁ ପ୍ରାୟ 25 ବର୍ଷ ହେଲାଣି ଆପଣମାନେ ଏଇ ପୂଜା କରୁଛନ୍ତି ବୋଲି କହିଛନ୍ତି। ତେବେ ଯେବେ ଆରମ୍ଭ କରିଥିବେ, ସେତେବେଳେ ତ ବିଭିନ୍ନ ସମସ୍ୟା ହେଇଥିବ, ଲୋକମାନେ ମଧ୍ୟ ପ୍ରଶ୍ନ କରିଥିବେ। ସେତେବେଳେ ଏଇ ଯେଉଁ ସମସ୍ୟାକୁ କେମିତି ଆପଣ ସମାଧାନ କଲେ, ଲୋକଙ୍କୁ କେମିତି ବୁଝେଇ ପାରିଲେ ଆପଣମାନେ?
ଏମିତି ବୁଝେଇଲୁ ଯେ ପୂଜାଟି ହେଉଛି ସମସ୍ତଙ୍କର। ଆମେ ଛୋଟ ବଡ଼ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏଠି ପୂଜା କରିବା। ତ ଆମର ଯେଉଁମାନେ ବଡ଼ ଭାଇମାନେ ଥିଲେ 25 ବର୍ଷ ତଳେ, ଆମେ ତ ସେତେବେଳେ ବହୁତ ଛୋଟ ଥିଲୁ, କିନ୍ତୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ସେତେବେଳେ ଏତେ ପଇସା ବି ଆମ ପାଖେ ନଥିଲା, କିନ୍ତୁ ସେମାନେ ସ୍ୱଳ୍ପ ଆୟରେ ପଇସା କଲେକ୍ସନ୍ କରି ଏ ପୂଜାଟି ଆରମ୍ଭ କରିଥିଲେ। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ, ଯାହାଦ୍ୱାରା କି ଆଜି 25 ବର୍ଷରେ ପୂଜାଟି ପହଞ୍ଚି ପାରିଛି।
ଲୋକମାନେ ସେତେବେଳେ ବିରୋଧ କଲେନି, ଆପଣ ଦୁର୍ଗାଙ୍କୁ ପୂଜା ନ କରିକି ଦୁର୍ଗା ପୂଜା ଅବସରରେ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି ବୋଲି?
ସେଥିପାଇଁ ତାଙ୍କୁ ବୁଝାଗଲା ଯେ ଆମେ ଦୁର୍ଗା ତ ଗୋଟେ ମାନେ ମହିଷାସୁର ବର୍ଦ୍ଧନ ପାଇଁ ଏ ପୂଜାଟି କରିଥିଲେ, କିନ୍ତୁ ପ୍ରେମ ଆଉ ବାର୍ତ୍ତାର କଥା କହିଲେ ତ ରାଧାକୃଷ୍ଣଙ୍କର। ତ ସେଥିପାଇଁ ପ୍ରେମ ଆଉ ବାର୍ତ୍ତା, ପ୍ରେମ ବାର୍ତ୍ତା ଦେବା ପାଇଁ ଏଠି ରାଧାକୃଷ୍ଣଙ୍କର ପୂଜାଟି କରାଗଲା। ଆଉ ଅଶେଷ ଧନ୍ୟବାଦ, ସେତେବେଳେ ଯେତେବେଳେ ଆମେ ଛୋଟ ଥିଲୁ, ଆମ ବଡ଼ ଭାଇମାନେ ଏତେ ଭଲ ଭାବେ ଏ ପୂଜାଟି ଆରମ୍ଭ କରିଥିଲେ, ଯାହାକି ଆମେ ଚଲେଇ ପାରୁଛୁ ଆଜି ପର୍ଯ୍ୟନ୍ତ। ଆଉ ତାଙ୍କ ଯଦି ସାହାଯ୍ୟ ସହଯୋଗ ନଥାନ୍ତା, ହୁଏତ ଆମେ ଆଜି ଏଠି ପହଞ୍ଚି ପାରିନଥାନ୍ତୁ।
ନିହାତି 25 ବର୍ଷରେ ପାଦ ଥାପିଛି ଏଇ ଯେଉଁ ପୂଜା ମଣ୍ଡପ। ନିହାତି ଭାବରେ ବିଭିନ୍ନ ସହଯୋଗ ସହାୟତାରେ ତ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲେ ସେଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଗଲା ଏବଂ ଲୋକମାନେ ଯେଉଁମାନେ ବିରୋଧ ମଧ୍ୟ କରୁଥିଲେ ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ, ସୁନ୍ଦର ଶୈଳୀରେ ମଧ୍ୟ ସେତେବେଳେ ବୁଝାଯାଇଥିଲା ବୋଲି ପୂଜା କମିଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ କହିଛନ୍ତି ଯେ ନିହାତି ପ୍ରେମ ସଦ୍ଭାବନା ଜରିଆରେ ପୃଥିବୀକୁ ବଦଳାଇ ହେବ। ରାଗ ଆଉ କ୍ରୋଧ କମ୍ କରିବାକୁ ନିହାତି ପ୍ରେମର ଆବଶ୍ୟକତା ରହୁଛି। ସେହି ବାର୍ତ୍ତା ଦେଉଛି ବର୍ତ୍ତମାନ ଡାକ ବଙ୍ଗଳା ସ୍ଥିତ ଏଇ ଯେଉଁ ପୂଜା ମଣ୍ଡପ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।